ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହାର ନାଁ ହେଉଛି ସୁମନ ଗୁଡି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ସ୍କିନ୍ କେୟାର, ହେୟାର କେୟାର ଉପରେ କିଛିଟା ପ୍ରଡ଼କ୍ଟ ମୁଁ ପରଚେସ୍ କରିଛି ନାଇକାରୁ, ଯେହେତୁ ଏବେ ନାଇକାରେ ଅଫର୍ ଚାଲିଥିଲା। ଆଉ ମୁଁ ଅଲରେଡ଼ି ଗୋଟେ ବକ୍ସ ଅନବକ୍ସିଂ କରିଦେଇଛି, କାହିଁକିନା ମୋର ସନସ୍କ୍ରିନ୍ ଆଉ ଆମ ଦୁଇ ଜଣଙ୍କର ସନସ୍କ୍ରିନ୍ ଆଉ କ'ଣ ସାମ୍ପୁ ସରିଯାଇଥିଲା, ତ ଅର୍ଜେଣ୍ଟ ଦରକାର ଥିଲା, ମାନେ ଖୋଲି ଦେଇଥିଲି। ଆଉ ଗୋଟେ ଟିକେ ଲେଟ୍ରେ ଆସିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ। ମୁଁ ଆଉ ଆକ୍ଚୁଆଲି ଆମେ ଦୁଇଟା ବକ୍ସରେ ମୋର, ମୋ ହଜବେଣ୍ଡଙ୍କର ବି କିଛିଟା ଅଛି, ମୋ ଶାଶୁଙ୍କର ବି ଅଛି, ଛୁଟୁଙ୍କର ବି ଅଛି। ତା ସାଙ୍ଗରେ ସମସ୍ତେ ମିଶିକି ମଗେଇଥିଲୁ। ଆଉ କେତେଟା ଜିନିଷ ଆମେ ଅଲରେଡ଼ି ଖୋଲି ଦେଇଛୁ, ଆଉ ଜାଣି ବି ନଥିଲୁ ଯେ ଡିସକାଉଣ୍ଟ ପଡ଼ିବାର ଅଛି। ତ ଆଗରୁ ବି ଆମେ ବହୁତ ସାରା ଜିନିଷ ମଗେଇ ଦେଇଥିଲୁ, କିଛିଟା ପଇସା ଆମର ଲସ୍ ହେଇଗଲା। ଆଉ ଛାଡ଼, ଆଉ ଡେରି ନ କରିକି ଆମେ କ'ଣ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ମୁଁ ଅଲରେଡ଼ି ଖୋଲି ଦେଇଛି ଯେହେତୁ। ହଁ, ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା କିଛି ବି ପେଡ୍ ପ୍ରମୋସନ୍ ନୁହେଁ। ଆମେ ଆମ ନିଜ ପାଇଁ ଏଗୁଡ଼ା ପରଚେସ୍ କରିଛୁ। କୌଣସି କମ୍ପାନୀର ଆମେ ଏଇଟା ପ୍ରମୋସନ୍ କରୁନୁ। ଆମ ସ୍କିନ୍କୁ ଯେଉଁଟା ସୁଟ୍ କରୁଛି, ବାସ୍ ମୁଁ ତାକୁ ହିଁ ଦେଖେଇବି, ଠିକ୍ ଅଛି? ମୋର ହେଉଛି କମ୍ବିନେସନ୍ ସ୍କିନ୍ କହିଲେ ଚଳେ। କେତେବେଳେ ଅଏଲ୍ ହେଇଯାଉଛି, କେତେବେଳେ ଡ୍ରାଏ ହେଇଯାଉଛି, କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ସମସ୍ତଙ୍କର ଅଲଗା, ତ ସେଥିପାଇଁ ଅଲଗା ଅଲଗା ଆମକୁ ଆଣିବାକୁ ପଡ଼ୁଛି। ତ ଠିକ୍ ଅଛି, ଆଉ କାହିଁକି ବେଶୀ ଗପିବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ
ଏଇଟା ହେଉଛି ସେଟାଫିଲ୍ର ମଶ୍ଚରାଇଜର, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ମୁଁ ଆକୁ ୟୁଜ୍ କରେ, କିନ୍ତୁ ଏତିକି ଏଇଟା ଖରା ଦିନେ ନା ମୋତେ ଟିକେ ଷ୍ଟିକି ଷ୍ଟିକି ଲାଗେ, ବଟ୍ ଏଇଟା ବେଷ୍ଟ, ଡ୍ରାଏ ସ୍କିନ୍ ପାଇଁକି ଏଇଟା ବେଷ୍ଟ। ଏଇଟା ଶୀତ ଦିନେ ବେଶୀ ବଢ଼ିଆ କାମ ଦିଏ ଏଇଟା ସେଟାଫିଲ୍ର। ଆଉ ଏଇଟା ହେଉଛି ଗୋଟେ ମଶ୍ଚରାଇଜର, ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ଟା। ଏଇଟା ଚୁଟୁ ୟୁଜ୍ କରନ୍ତି। ଏଇଟା ବହୁତ ଲାଇଟ୍ ୱେଟ୍। ମୁଁ ବି ୟୁଜ୍ କରିଛି, ମୋତେ ବି ଭଲ ଲାଗେ। ଆକ୍ଚୁଆଲି ମୁଁ ନା ଏଇ ଖରା ଦିନେ କିଛି ଦିନ ହେବ ମଶ୍ଚରାଇଜର ଟୋଟାଲ୍ ଲଗାଉନି, କାରଣ ମଶ୍ଚରାଇଜର ଲଗେଇଲେ ଫଟାକିନା କ'ଣ ହେଉଛି ନା ମୁଁ ଏତେ ଅଏଲ୍ ହେଇଯାଉଛି, ମୁଁ ହେଉଛି କହିବା କଥା ନାହିଁ। ଦେନ୍ ପୁଣି ସେଟାଫିଲ୍ ଆଉ ଗୋଟେ କ୍ଲିନଜରଟା। ଏଇଟା ଗୋଟେ କ୍ଲିନଜର। ଏଇଟା ମୋର ଏଇଟା ବହୁତ ଫେଭରେଟ୍। ଏଇଟା ମୁଁ ୟୁଜ୍ କଲିଣି ବୋଧେ 4 ବର୍ଷ ଖଣ୍ଡେ ହେଇଗଲାଣି, 3-4 ବର୍ଷ କି ବେଶୀ ହେବ ମୁଁ ଏଇଟା ୟୁଜ୍ କରୁଛି। ଆଉ ପୂର୍ବରୁ ଲାକ୍ମି ୟୁଜ୍ କରୁଥିଲି। ଦେନ୍ ଏଇଟା ମୋତେ ଏଇଟା ବହୁତ ହି ପସନ୍ଦ। ଏ ସନସ୍କ୍ରିନ୍ ଉପରକୁ ଯିବା। ସନସ୍କ୍ରିନ୍ରେ ଏଇଟା ହେଉଛି ମାନେ ମୋ ହଜବେଣ୍ଡଙ୍କର, ତାଙ୍କ ପାଇଁକି ଲାକ୍ମିର ମୁଁ ଗୋଟେ ମଗେଇଥିଲି। ଦେନ୍ ଏଇଟା ମୋତେ ଚୁଟୁ ମୋ ପାଇଁ ମଗେଇ ଦେଇଥିଲେ, ଆକ୍ୱାଲୋଜିକାର ଦୁଇଟା। ମୁଁ ଗୋଟେ ଅଲରେଡ଼ି ୟୁଜ୍ କଲିଣି। ଆ ପୂର୍ବରୁ ମୋର ତିନି ଚାରିଟା ସାରି ସାରିଲିଣି ସନସ୍କ୍ରିନ୍। ମୁଁ ବହୁତ ବହୁତ ଲଗାଏ। ଆଉ କ'ଣ କହିବି, ଦେଖ ଏମାନେ ସବୁ କେଉଁଠି ବସିଲେଣି, ଇଗ୍ନୋର କରନ୍ତି ଏମାନେ, ହଇରାଣ କରନ୍ତି, ଛୋଟ ଛୋଟ କୁନି ଗୁଡ଼ାକ ତ। ଦେନ୍ ଗୋଟେ ମିନିମାଲିଷ୍ଟର ବି ସନସ୍କ୍ରିନ୍ ମୁଁ ମଗେଇଛି। ଆଉ ଏଇଟା ହେଉଛି ଚୁଟୁଙ୍କର, ମାମା ବି ଏଇଟା ୟୁଜ୍ କରୁଛନ୍ତି ଅଲରେଡ଼ି। ସେ ଦୁଇ ତିନିଟା ଖଣ୍ଡେ ମଗେଇଥିଲେ, ସେ ଖୋଲି ଦେଇଛନ୍ତି। ଏଇଟା କିନ୍ତୁ ନୂଆ ଅଛି, ଡର୍ମାକୋର। ଏଇଟା ସବୁ ଭଲ ସନସ୍କ୍ରିନ୍ ଅଛି, ମୁଁ କହିବି, ମାନେ ମୋତେ ତ ବହୁତ ପସନ୍ଦ। ଦେନ୍ ଶ୍ୟାମ୍ପୁ। ଆକ୍ଚୁଆଲି ମୁଁ ଆ ପୂର୍ବରୁ ଲୋରିଏଲ୍ ୟୁଜ୍ କରୁଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ପୁରା ସିଫ୍ଟ କରିଯାଇଛି ଏକାଥରେ ଲୋରିଏଲ୍ରୁ ପିଲିଗ୍ରିମ୍ ଉପରେ। ଆର ଆଗରୁ ଆଉ ଗୋଟେ ପ୍ୟାକେଜିଂ ଆସୁଥିଲା, ଏବେ ଚେଞ୍ଜ କରିଦେଇଛି। ତ ଏଇ ସାମ୍ପୁଟା ମୋତେ ବହୁତ ମାନେ ଭଲ ଲାଗୁଛି, କାହିଁକିନା ଆ ଦେହରେ କିଛି ବି ପୁରା ସଲଫେଟ୍ ଫ୍ରି ଅଛି, ତ ମୋତେ ଭଲ ଲାଗୁଛି ଏଇଟା। ଆମେ ସମସ୍ତେ ୟୁଜ୍ କରୁଛୁ ଏଇଟାକୁ, ମାନେ ଛୋଟୁ, ମୁଁ, ମାମା, ଆମେ ତିନି ଜଣ ୟୁଜ୍ କରୁଛୁ। ମୋ ହଜବେଣ୍ଡଙ୍କର ଅଲଗା। ଦେନ୍ ଗଲା ଏଇଟା। ତାପରେ ଅଛି, ଏଇଟା ହେଉଛି ରୋଲନ୍। ଗୋଟେ ଗୋଟେ ନାହିଁ, ଦୁଇ ତିନିଟା ଆଣିଥିଲୁ। ଚୁଟୁଙ୍କର ଗୋଟେ, ଏଇଟା ମୋର ହଜବେଣ୍ଡଙ୍କର, ଏଇଟା ଅଣ୍ଡର ଆର୍ମସର ରୋଲନ୍ଟା ଏଇଟା। ଆଉ ଏଇଟା ମୋର ପ୍ଲମ୍ର ବଡି, ଏଇଟା ରୋଲନ୍ଟା ଆଣିଛୁ। ଦେଖାଯାଉ, ଏଇଟା ତ କହୁଛି କ'ଣ ହ୍ୱାଇଟନିଂ ରହିବ, ତ ଦେଖାଯାଉ। ଆମେ ଏବେ ହିଁ ଆସିଛି, ତ ୟୁଜ୍ କଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଆଉ ମା ମୋ ଧନ କାଇଁ ଏମିତି ହଉଛୁ ଟିକେ। ଦେନ୍ ଏଇଟା ହେଉଛି ଗୋଟେ ମିନିମାଲିଷ୍ଟର ନିଆସିନାମାଇଡ୍ 10% ଫେସ୍ ସେରମ୍, ଏଇଟା ଗୋଟେ। ଆଉ ଏଇଟା ହେଉଛି, ଏଇଟା ବି ଫେସ୍ ସେରମ୍। ଏଇଟା ମାମାଙ୍କ ପାଇଁକି ସାୟଦ ଆମେ ଆଣିଛୁ। ଏଇଟା ମାମାଙ୍କ ପାଇଁକି ଆଣିଥିଲୁ ଆମେ। ଏଇଟା ମାମାଙ୍କ ପାଇଁକି ଆଣିଛୁ। ଆଉ ଏଇଟା ମାମାଙ୍କର। ଦେନ୍ ପୁଣି ଆଉ ଗୋଟେ ମିନିମାଲିଷ୍ଟ ବହୁତ ପାଇବ। ଏଇଟା ଗୋଟେ ଗ୍ରୋଥ୍ ଆକ୍ଟିଭ୍, ହେୟାର ଗ୍ରୋଥ୍ ଆକ୍ଟିଭର ମିନିମାଲିଷ୍ଟ ଗୋଟେ ସେରମ୍। ୟୁଜ୍ କରାହେଇନି, ୟୁଜ୍ କଲେ ମୁଁ କହିବି। ବାଦିର ହର୍ବାଲ୍ସ ଏଇଟା ସାବୁନଟା, ଏଇଟା ବହୁତ ବଢ଼ିଆ। ମୁଁ ୟୁଜ୍ କରିଛି, ମାନେ ବହୁତ ହି ବଢ଼ିଆ ଲାଗେ, ସଫ୍ଟ ଲାଗେ। ଆର ମେଞ୍ଚେ ସାରା ଆମେ ମଗେଇଥିଲୁ, ବଟ୍ ଆ ଭିତରେ ଗୋଟେ ଅଛି, ଆମେ ୟୁଜ୍ କଲୁନୁ, କେଉଁଠି ଥୁଆ ହେଇଛି। ଦେନ୍ ଏଇଟା ମୁଁ ବହୁତ, ଏଇଟା ଭାଇରାଲ୍ ବହୁତ ଯାଇଛି, ତ ମୁଁ ଆର ଗୋଟେ ଡବା ଅଲରେଡ଼ି ସାରି ସାରିଲିଣି। ଏଇଟା ସ୍ନେଲ୍ ମୁସିନ୍ ପାୱାର ଏସେନ୍ସ ଅଛି। ମୋତେ ବହୁତ ହି ଭଲ ଲାଗୁଛି ଏଇଟା, ମୁଁ ୟୁଜ୍ କରୁଛି। ଏଇଟା ଆପଣ ଯାହାର heavy dry skin, sensitive skin, ମାନେ ୟୁଜ୍ କରିପାରିବେ ଏଇଟା। ଆଉ ଏଇଟା ରହିଲା, ଏଇଟା ଗୋଟେ ଯେଉଁ କ'ଣ କୁହନ୍ତି ଗୁଆଭା ଫେସ୍ ମସାଜର। ଏଇଟା ଚୁଟୁ ଗୋଟେ ଅର୍ଡ଼ର କରିଛନ୍ତି, ମୁଁ ବି ଗୋଟେ ଅର୍ଡ଼ର କରିଛି, ହେଲା। ଏଇଟା ଗୋଟେ, ଯେହେତୁ ମୁଁ ଆଗରୁ କ'ଣ ବେଶୀ ମେକଅପ୍ ନେଉଥିଲି, ମେକଅପ୍ରେ କ'ଣ ସବୁଦିନ ମୋତେ ଫେସ୍ ରିମୁଭ୍, ଫେସ୍ ମାନେ କ'ଣ ଇଏ କରିବାକୁ ପଡ଼ୁଥିଲା, ମେକଅପ୍ ରିମୁଭ୍ କରୁଥିଲି, ତ କ'ଣ ଫେସ୍ରେ ଏକ୍ସରସାଇଜ୍ ହେଉଥିଲା। ତ ଏବେ କ'ଣ ମେକଅପ୍ ଥୋଡ଼ି ନା ନେଉଛି, ତ କରିପାରୁନି, ତ ଫେସ୍ରେ ଏକ୍ସରସାଇଜ୍ ହେଇପାରୁନି। ତ ସେଥିପାଇଁ କି ମୁଁ କିଛି ବି ପ୍ରଡ଼କ୍ଟ, ମାନେ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କଲେ ଏଇଟାରେ ମୁଁ ପଏଣ୍ଟ ଦେଖିକି ହିଁ ମସାଜ କରିବି। ଆଉ ସବୁଠାରୁ ମେନ୍ ଜିନିଷ ହେଉଛି ଯେ ଆ ଦେହରେ କେବେ ବି ଭୁଲଭାଲ।
ଜମା ବି ମସାଜ କରିବି, କଥା ହେବାକୁ ଦେଉନାହାନ୍ତି, କ'ଣ କହିବ, ମିଆଁ ମିଆଁ ଗଲା ହେଉଛନ୍ତି। ଏଇଟା ଜମା ଭୁଲଭାଲରେ ଜମା ଇଏ କରିବେନି, ନହେଲେ ମୁହଁଟା ପୁରା ବହୁତ ହି ଇଏ କରିଦେବ। ତ ଦେଖିବା, ଏଇଟା ୟୁଜ୍ କରେ, ଏଇଟା ଭଲ ୟୁଜ୍, ସେମିତି କିଛି ଇଏ ନାହିଁ, ଏଇଟା ୟୁଜ୍ ଆରାମସେ କରିବେ। ଏଇଟା ସରିଲା, ଆ ଭିତରେ ପୁରେଇ ଦେବା ଏଗୁଡ଼ା ସବୁ। ହେଲା, ଦେଖିଲେ ତ ଆପଣମାନେ। ଆହୁରି ଆମେ ଢେର ସାରା ପ୍ରଡ଼କ୍ଟ, ଆକ୍ଚୁଆଲି ସାବୁନ ଫାବୁନ ବି ଆସିଥିଲା, ଆସିଛି। ମାନେ ଘର ଲୋକଙ୍କର ଅଲଗା ସାବୁନ, ଆମର ଅଲଗା। ତ ମାମା ବାବା ହେରିକା ଇଏ ଅଲଗା ଲଗାନ୍ତି, ତ ତାଙ୍କର ଇଏ ଅଛି। ମୁଁ ଆକ୍ଚୁଆଲି ୟାକୁ ଖୋଲିନି, ମୁଁ ଆକୁ ଅପେକ୍ଷା କରିଥିଲି ଯେ ଏକାଥରେ ସବୁତକ କରିବି, ବଟ୍ ବହୁତ ଲେଟ୍ରେ, ଯେହେତୁ ଡିସକାଉଣ୍ଟ ଚାଲିଛି ନା, କେତେ ଲୋକ ମଗାଉଥିବେ, ତ ସେଥିପାଇଁ ଆମର ଟିକେ ଲେଟ୍ରେ ଆସିଲା। ଆଉ ଲେଟ୍ ମାନେ ବହୁତ ଲେଟ୍ରେ ଆସିଛି ନା ଛୋଟୁ, ବହୁତ ଲେଟ୍ରେ ଆସିଲା। ମୁଁ ଚିଡ଼ିଗଲି, ମୁଁ କହିଲି ଇଏ ଆସିବ କି ନ ଆସିବ, ନ ଆସିଲେ ବି ଲସ୍ ନା, ଏତେ ପ୍ରଡ଼କ୍ଟ ଗୁଡ଼ା କେତେ ଭଲ ପ୍ରାଇସ୍ରେ ଆମେ ମଗେଇଛୁ, ଯଦି ନ ଆସିବ ପୁଣି, କାରଣ ଅଲରେଡ଼ି ଏସବୁ ଜିନିଷ ଆମେ ଡିସକାଉଣ୍ଟରେ ଆଣିନଥିଲୁ, ଏଇଟା ସବୁ ଆମେ ଡିସକାଉଣ୍ଟରେ ଆଣିଛୁ ନା। ଠିକ୍ ଅଛି। ଓହୋ, ଏଇଟା ଭାରି କଷ୍ଟ ଅଛି। ଫର୍ଷ୍ଟ ହେଉଛି ଏଇଟା କ'ଣ ପ୍ୟାଡ଼ଟା, ଦେନ୍ ଆସିଛି ଏଇଟା ଗୋଟେ, ହଁ, ଏଇଟା ଆରଭି ଅର୍ଗାନିକ୍ର ରୋଜମେରୀ, ଏଇଟା ଅଏଲ୍ଟା ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଦେନ୍ ପୁଣି ଆଉ ଗୋଟେ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍, କାହିଁକିନା ସେଟା ଏଇଟା ମୁଁ କହିଲି ନା ଯେମିତିକି ଟିକେ ବହୁତ ଅଏଲି ହେଇଯାଉଛି ଏବେ, ମୁହଁରୁ ଝାଳ ବାହାରୁଛି ନା, ତ ସେଥିପାଇଁ କି ରୋଷେଇବାସ କଲାବେଳକୁ ଝାଳ ଯେଉଁ ବାହାରୁଛି, ଅଏଲ୍ ହେଇଯାଉଛି। ଦେନ୍ ଏଇଟା ହେଉଛି ପୁଣି ଆଉ ଥରେ ସେଟାଫିଲ୍ର, ଏଇଟା ମୋ ହଜବେଣ୍ଡଙ୍କର ଫେସ୍ ୱାଶ୍, ତାଙ୍କୁ ଏଇ ଫେସ୍ ୱାଶ୍ଟା ବହୁତ ହି ପସନ୍ଦ। ସେ ଡବା ଭିତରେ ପଶିଗଲାଣି। ଏଇଟା ପୁଣି ଆଉ ଗୋଟେ ବଡ଼ଟା ନେଇ ଆସିଛି, ସେଟା ଗୋଟେ ଅଛି, ଆଉ ଗୋଟେ ଏଇଟା ବଡ଼ଟା ନେଇ ଆସିଛି, ଯେହେତୁ ଅଫରରେ ମୋତେ ଭଲ ପ୍ରାଇସ୍ରେ ମିଳିଗଲା ଏଇଟା। ଏଇସବୁ ଜିନିଷ ନା ଏତେ ଅଫରରେ ପଡ଼େନି, ମାନେ ଏତେ ପ୍ରାଇସ୍ କମ୍ ହୁଏନି, ହୁଏତ 40-50 ଟଙ୍କା କମ୍ ହୁଏ, ବଟ୍ ଭଲ ଅଫରରେ ମୋତେ 100 ଟଙ୍କା ଭଳିଆ କମ୍ରେ ମୋତେ ମିଳିଛି। ତ ସେଥିପାଇଁ କି ସେଟାଫିଲ୍ର ଏଇଟା dry to normal sensitive skin, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଲାଇଟ୍ ୱେଟେଡ଼ ଅଛି, ମାନେ ଟିକେ ନାକୁରୁ ଯେମିତି ଆମେ କ୍ଲିନଜିଂ ମିଲ୍କରେ ୟୁଜ୍ କରୁଛୁ ସେଇ ଟାଇପ୍ର, ଯେମିତି ଜାଣିଥିବେ ବହୁତ ଜଣ ୟୁଜ୍ କରନ୍ତି। ଦେନ୍ ଏଇଟା ମିନିମାଲିଷ୍ଟ, ଏଇଟା ମୋର ଫେଭରେଟ୍ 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 ସେରମ୍। ଏଇଟା ହେଉଛି ମିନିମାଲିଷ୍ଟର ଆଲଫା ଆର୍ବୁଟିନ୍। ଏ ଫେସ୍ ସେରମ୍ଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଏଇଟା ପିଗମେଣ୍ଟେସନ୍ ଆଣ୍ଡ ଡାର୍କ ସ୍ପଟ୍ ହେରିକା ବହୁତ ରିଡ୍ୟୁସ୍ କରୁଛି, ମୋତେ ଭଲ ଲାଗୁଛି। ଏଇଟା ମୁଁ ୟୁଜ୍ କରୁଛି, ମୋ ହଜବେଣ୍ଡ ୟୁଜ୍ କରୁଛନ୍ତି, ଚୁଟୁ ବି ୟୁଜ୍ କରୁଛି, ସେପଟେ କିଟି ବି ୟୁଜ୍ କରୁଛି ଏଇଟା। ଆର ଭିଟାମିନ୍ ସିଟା ବି ବହୁତ ହି ବଢ଼ିଆ, ଯେଉଁଟାକି ମୁଁ ୟୁଜ୍ କରୁଥିଲି, ବଟ୍ ଏବେ ୟୁଜ୍ କରୁନି, ଏବେ ମୋର କିଛି ଦରକାର ନାହିଁ ସେଟା, ତ କାହିଁ ଅଯଥାରେ ୟୁଜ୍ କରିବି। ହଁ, ଆଉ ଗୋଟେ ମୁଁ ପ୍ଲମ୍ର ମଗେଇଛି, ବ୍ରାଇଟେନ୍ ଅଫ୍ ଫେସ୍ ସ୍କ୍ରବ୍ ଗୋଟେ ମଗେଇଛି, କାହିଁକି ନା ମୋର ଆଗରୁ ମୋର ଏତେ ହ୍ୱାଇଟ୍ ହେଡ଼୍ସ ବ୍ଲାକ୍ ହେଡ଼୍ସ ହୁଏ ହିଁ ନାହିଁ, ଏବେ ବି ନାହିଁ କହିବାକୁ ଗଲେ। ବଟ୍ ଯେହେତୁ ଖରା ଦିନ ନା ବହୁତ ଝାଳ ବାହାରୁଛି, ତ ଝାଳରେ କ'ଣ ହେଇଯାଉଛି ନା ପୋର୍ସ ଗୁଡ଼ାକ ନା ମୋର ସବୁ ଓପନ୍ ହେଇଯାଉଛି, ତ ସେଥିପାଇଁ କି ଏଇଟା ଗୋଟେ ମୁଁ ମଗେଇଛି। ଏଇଟା ମୁଁ କେବେ ୟୁଜ୍ ବି କରିନି। ଆ ଭିତରେ ଯେତିକି ସବୁ ଜିନିଷ ପ୍ରାୟ ୟୁଜ୍ କରିଛି, ଏଇଟା ୟୁଜ୍ କରିନି, ଏଇଟା ଗୋଟେ। ଦେନ୍ ହଁ, ଏଇଟା ଲୋରିଏଲ୍ର, ଏଇଟା ଗୋଟେ ସେମିତି ମୁଁ ଫେସ୍ ୱାଶ୍ଟା ମଗେଇଛି, ଏଇଟା ଗୋଟେ ୟୁଜ୍ କରିବି ନା ହେଭି ଯେତେବେଳେ ମୋ ମୁହଁଟା ଡ୍ରାଏ, ଏ ଯେଉଁ ସରି ଅଏଲି ହେଇଯାଉଛି, କାହିଁକିନା ଏଇଟା ନର୍ମାଲ୍, ଏଇଟା ପୁରା ଆପଣଙ୍କୁ କ'ଣ ସ୍ମୁଥ୍ ସ୍ମୁଥ୍ ଯେମିତି ଲାଗିବ ଯେ ମଶ୍ଚରାଇଜର୍ ଲଗେଇଛନ୍ତି କ'ଣ, କିନ୍ତୁ ଏଇଟା ଟିକେ ମୋର ଯେତେବେଳେ ମେକଅପ୍ ଫେକଅପ୍ ନେଇକି ବାହାରକୁ ଯାଉଛି, ଆସିଲା ପରେ କ'ଣ ଏଇଟା କିଛି କାମ ହିଁ ଦେଉନି, ଦେଉଛି ଏତେ ମାତ୍ରାରେ ନୁହଁ। ତ ଭାବିଲି ଏଇଟା ଗୋଟେ, ଆଉ ଏଇଟା ମୋ ହଜବେଣ୍ଡଙ୍କର ମୁଁ ଲଗାଉଥିଲି, ମୋର ଟିକେ ବହୁତ ଡ୍ରାଏ ହେଇଗଲା, ସେଥିପାଇଁ କି ମୁଁ ଏଇଟା ଗୋଟେ ମୋତେ ଗୋଟେ ଫ୍ରେଣ୍ଡ ଆକ୍ଚୁଆଲି ରେକମେଣ୍ଡ କରିଥିଲା ଯେ ଏଇଟା ଗୋଟେ ୟୁଜ୍ କର, ସେଥିପାଇଁ ଗୋଟେ ଛୋଟଟା ଆଗ ମଗେଇଛି, ସୁଟ୍ କରିବ ଯଦି ଦେନ୍ ମୁଁ ବଡ଼ ମଗେଇବି। ସରିଲା। ଦେନ୍ ଏଇଟା ଗୋଟେ ଲାକ୍ମିର 9 to 5 CC cream। ମୁଁ କେବେ CC use କରିନି, ମୋ ମାମା ୟୁଜ୍ କରେ, ମୁଁ CC ଫିସି କେବେ ୟୁଜ୍ କରିନି, CC BB। ତ ଭାବିଲି ଗୋଟେ ଛୋଟ କେତେ ଫାଉଣ୍ଡେସନ୍ ବଗେରା ବାହାରେ ଲଗେଇକି ଯିବି, ଦେଖିବା CC ଗୋଟେ ୟୁଜ୍ କରିବି, ଯଦି ମୋର ସୁଟ୍ କଲା ଦେନ୍ ମୁଁ ଏଇଟା ବଡ଼ ମଗେଇବି। ଦେନ୍ ସରିଲା। ଏଇଟା ଗୋଟେ ହେୟାର ରେଜର୍ଟା, ସବୁ ଝିଅମାନଙ୍କୁ ଏଇଟା ଦରକାର। ବାସ୍, that's ଇଟ୍, ସରିଲା, ସରିଗଲା। ଡବା ଭିତରେ ପଶିଯାଅ, ଆସ ଛୁଆମାନେ ଦେଖ। ଆଉ ଏତିକି ଥିଲା ମୋର ପ୍ରଡ଼କ୍ଟ ସବୁ। ଆଉ ଏଗୁଡ଼ା ହେଉଛି only skin care product, skin care ଆଉ ହେୟାର କେୟାର। ଆଉ ମୁଁ ମେକଅପ୍ର ବି ବହୁତ ସାରା ସାମାନ ମଗେଇଥିଲି, ଯେମିତିକି ଫାଉଣ୍ଡେସନ୍ ଆଉ କ'ଣ ଲିପଷ୍ଟିକ୍, ଲାଇନର୍, କାଜଲ ବଗେରା ଏସବୁ ବି, କମ୍ପାକ୍ଟ ବଗେରା ମୁଁ ସେସବୁ ଯେଉଁ ମଗେଇଥିଲି ଆଗରୁ ସେ ଅଛି। ଏଇଟା ଖାଲି ଥିଲା ହେୟାର କେୟାର, ସ୍କିନ୍ କେୟାର ଉପରେ। ତ ମୁଁ କହିଦେଉଛି ଯେ ଏତିକି ଯେତିକି ଆମର ଅଛି, ତା ଭିତରୁ ମୋର, ଚୁଟୁଙ୍କର, ମୋ ହଜବେଣ୍ଡଙ୍କର, ମୋ ମାମାଙ୍କର ବି ଅଛି। ମୋ ସ୍କିନ୍ ଅନୁସାରେ ଆପଣ କହିଲେ ନା ଡ୍ରାଏ, ସେନ୍ସିଟିଭ୍ ଏଇ ଟାଇପ୍ର, ମୋର କେତେବେଳେ କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି, ତ ସେଇ ଅନୁସାରେ ମୁଁ ପ୍ରଡ଼କ୍ଟ ମଗେଇଥିଲି। ଆଉ ମୁଁ ଏଇଟା କୌଣସି କମ୍ପାନୀର ସ୍ପନ୍ସର ଭିଡ଼ିଓ ନୁହେଁ, ମୁଁ ଡାଇରେକ୍ଟଲି ବି କହିବିନି, ରେକମେଣ୍ଡ କରିବିନି ଯେ ଆପଣ ଏଇଟା ୟୁଜ୍ କରନ୍ତୁ। କିଛିଟା ଜିନିଷ ଅଛି ଯେମିତିକି କୁଆଡ଼େ ଗଲା ସେ ଯେଉଁ ଏଇସବୁ ଜିନିଷ, ଏଗୁଡ଼ାକ ସମସ୍ତଙ୍କ ସ୍କିନ୍ ପ୍ରାୟ ପଳେଇବ, ତ ଏଗୁଡ଼ା ହଁ ଆପଣ ୟୁଜ୍ କରିପାରିବେ। ବଟ୍ ସ୍କିନ୍ କେୟାରଟା ଆକ୍ଚୁଆଲି ଟିକେ ରିସ୍କ ନେବା କଥା, କାହିଁକିନା ଆମେ ରିସ୍କ ନ ନେଲେ ଜାଣିବା କେମିତି କେଉଁଟା ଆମ ମୁହଁରେ ସୁଟ୍ କରୁଛି କି ନ କରୁଛି। ତା ସାଙ୍ଗରେ ବି ହୋମ୍ ରେମେଡ଼ି ଟ୍ରାଏ କରିବା କଥା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମେକଅପ୍ର କେତେଟା ସାମାନ ଆଉ ମୋର ଲିପଷ୍ଟିକ୍ର କଲେକ୍ସନ୍, ଏସବୁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।